ଗଣଦୁଷ୍କର୍ମ ମାମଲାରେ ସମସ୍ତ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଆଜି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ଅଛନ୍ତି ହରିହର ପାଣି। କୁଚିଣ୍ଡାର ବିଧାୟକ ତଥା ମନ୍ତ୍ରୀ ରବି ନାୟକଙ୍କ ସହଯୋଗରେ ହରିହର ପାଣି ଅଭିଯୋଗ କରିଥିଲା ବିଜେଡି। ଗତକାଲି ସାମ୍ବାଦିକ ସମ୍ମିଳନୀରେ ହରିହର ପାଣିଙ୍କ ସହ ବିଜେପି ନେତାଙ୍କର ଅନେକ ଫଟୋ ମଧ୍ୟ ଦେଖାଇଥିଲା ବିଜେଡି। ତେବେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର କୁଚିଣ୍ଡା ଗସ୍ତ ଓ ପ୍ରବଳ ଚାପ ପରେ ହରିହରକୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ତେବେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ସମ୍ବଲପୁର କୁଚିଣ୍ଡାରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଥିଲା। ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ବିଜେଡିର ଏହି ଟିମ୍ ଦୁଷ୍କର୍ମ ପୀଡ଼ିତାଙ୍କୁ ଭେଟିଥିଲା। ପୀଡ଼ିତାଙ୍କ ପରିବାରକୁ ସବୁ ପ୍ରକାର ସହଯୋଗ ଓ ନ୍ୟାୟ ପ୍ରଦାନର ପ୍ରତିଶ୍ରୁତି ଦେଇଛି ବିଜେଡି।